ଝାଡ଼ଖଣ୍ଡ ନିର୍ବାଚନର ଝଟକା ଓଡ଼ିଶା ବିଜେପିକୁ ଲାଗିଛି। ଓଡ଼ିଶା ବିଜେପି ହାତରେ ଝାଡ଼ଖଣ୍ଡ ନିର୍ବାଚନର ଦାୟିତ୍ୱ ଦେଇକରି କେନ୍ଦ୍ରୀୟ ନେତୃତ୍ୱ ଭାବୁଥିଲା ଯେ ମୋହନ ମାଝୀ ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ, ୟାକୁ ଦେଖିକରି ହୁଏତ ଝାଡ଼ଖଣ୍ଡର ଲୋକ ଭଳିଯିବେ ଏବଂ ତାଙ୍କୁ ଭୋଟ ଦେବେ। ଝାଡ଼ଖଣ୍ଡ ନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରେ ମୋହନ ମାଝୀଙ୍କର ନାଁ ରଖିଲା ଭାରତୀୟ ଜନତା ପାର୍ଟି। ମୋହନ ମାଝୀ ପ୍ରଚାର କରିବାକୁ ଗଲେ। ଓଡ଼ିଶା ମନ୍ତ୍ରିମଣ୍ଡଳର ପ୍ରାୟ ସବୁ ସଦସ୍ୟ ଝାଡ଼ଖଣ୍ଡରେ ବୁଲି ବୁଲିକରି ପ୍ରଚାର କଲେ। ଓଡ଼ିଶାର ବିଜେପି କର୍ମକର୍ତ୍ତାମାନେ ଯାଇକିରି ପୁରା ଝାଡ଼ଖଣ୍ଡରେ ଡେରା ପକେଇକିରି ରହିଲେ, ହେଲେ ଫଳାଫଳ ଖମ୍ବ ଆଳୁ। ଝାଡ଼ଖଣ୍ଡରେ ବିଜେପିକୁ ଝଟକା ଲାଗିଲା। ଝାଡ଼ଖଣ୍ଡରେ ଓଡ଼ିଆ ଝିଅ କଳ୍ପନା ସୋରେନ ବାଜିମାତ କରିନେଲେ। ଅବଶ୍ୟ ମୁଁ ଯେତେବେଳେ ଏଇ ଭିଡ଼ିଓ କରୁଛି, ସେତେବେଳେ କଳ୍ପନା ସୋରେନ ପଛୁଆ ଅଛନ୍ତି, ନିଜେ ଜିତୁନାହାନ୍ତି। କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡ଼ିର ଯେଉଁ ଗଠବନ୍ଧନ, ସେଠି ଗୋଟେ ଡିସାଇସିଭ୍ ଭିକ୍ଟ୍ରି ଆଡ଼କୁ ଯାଉଛି। ତେବେ ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ପରାଜୟ ଓଡ଼ିଶାର ରାଜନୀତିରେ କ'ଣ ପରିବର୍ତ୍ତନ ଆଣିବ? ୟା ପୂର୍ବରୁ ଗୋଟିଏ କଥା କୁହାଯାଉଥିଲା ଯେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିଜେପି ଜିତିଯିବ, ତାପରେ ଓଡ଼ିଶାରେ ବିଜେପି ଗୋଟେ ବଡ଼ ଝଟକା ଦେବ ବିଜେଡ଼ିକୁ, ବିଜେଡ଼ିକୁ ଭାଙ୍ଗିକରି ପୁରା ଖତମ କରିଦେବ ଏବଂ ଓଡ଼ିଶାରେ ବିଜେପିର ଦବଦବା ଚାରିଆଡ଼େ ବଢ଼ିଯିବ, ମୋହନ ମାଝୀଙ୍କର ଦବଦବା ଚାରିଆଡ଼େ ବଢ଼ିଯିବ। କାରଣ ମୋହନ ମାଝୀ ଝାଡ଼ଖଣ୍ଡରେ ବିଜେପିକୁ ଜିତେଇକରି ଆଣିଲେ, ଏ ବାର୍ତ୍ତା ଚାରିଆଡ଼େ ପ୍ରଚାର କରାଯିବ। ସେ ବାର୍ତ୍ତାଟା ଫୁସେଇଗଲା, ବର୍ତ୍ତମାନ ବେଲୁନଟା ଫାଟିଗଲା। ଝାଡ଼ଖଣ୍ଡରେ ବିଜେପିର ପରାଜୟ ମହାରାଷ୍ଟ୍ରର ଯେଉଁ ବଡ଼ ବିଜୟ ହେଇଛି ତାକୁ ଫିକା କରିଦେଇଛି। କାରଣ ବିଜେପିର ରାଜ୍ୟ ନେତୃତ୍ୱ ସହିତ ଝାଡ଼ଖଣ୍ଡ ଅଧିକ ସମ୍ପୃକ୍ତ। ଝାଡ଼ଖଣ୍ଡ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଝାଡ଼ଖଣ୍ଡର ଭୋଟ ସହିତ ଓଡ଼ିଶାର ଭୋଟ ସଂଯୁକ୍ତ ଅଛି। ତାପରେ ବିଜେପି ଆଉ ଗୋଟେ କଥା କହିବାକୁ ଚାହୁଁଥିଲା ଯେ ଆମେ ଦେଖନ୍ତୁ ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ ଏବଂ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡର ସୀମା ଅତି ପାଖାପାଖି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟେ ବଡ଼ ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ରହିଛି। ତେଣୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଦିବାସୀ ନେତୃତ୍ୱ ବୋଲିକିରି କହିକିରି ବହୁତ ବଡ଼ ପ୍ରଚାର କରିଥିଲା ବିଜେପି। ତାର ଫଳ ତାଙ୍କୁ ଓଡ଼ିଶାରେ କିଛି କିଛି ମିଳିଲା, କିନ୍ତୁ ଝାଡ଼ଖଣ୍ଡରେ ମିଳିଲା ନାହିଁ। ତା ସହିତ ଆଉ ଗୋଟେ କଥା ଯେ ସେମାନେ ଦେଖାଇବାକୁ ଚାହୁଁଥିଲେ ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛୁ। ସେ କାର୍ଡ଼ ମଧ୍ୟ ଚଳିଲା ନାହିଁ। କାରଣ ଯେଉଁ ଆଦିବାସୀ ସ୍ୱାର୍ଥର କଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେମିତି କହୁଛି, ସେଠି ଆଦିବାସୀ ଅସ୍ମିତା ବା ଆଦିବାସୀ ସ୍ୱାର୍ଥର କଥା ବିଜେପି କହିଲେ କେହି ସେଠି ଗ୍ରହଣ କରିବେ ନାହିଁ। କାରଣ ୟା ପୂର୍ବରୁ ବିଜେପି ସେଠି ଗୋଟେ ବଡ଼ ଭୁଲ କରିଛି। ଭୁଲଟା ହେଉଛି କ'ଣ ନାଇଁ, ଅଣ ଆଦିବାସୀ ରଘୁବର ଦାସଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କରାହେଲା ଝାଡ଼ଖଣ୍ଡରେ, ତାର ପରିଣତି ଏହି ନିର୍ବାଚନରେ ମଧ୍ୟ ଭୋଗିଛି। ରଘୁବର ଦାସ ଯଦି ଓଡ଼ିଶାର ରାଜ୍ୟପାଳ ଅଛନ୍ତି, କିନ୍ତୁ ଝାଡ଼ଖଣ୍ଡ ରାଜନୀତିରେ ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ରଭାବ ଆଜି ମଧ୍ୟ ଅଛି। ଆଜି ମଧ୍ୟ ସେ ଚେଷ୍ଟା କରୁଛନ୍ତି ସେଠି ହସ୍ତକ୍ଷେପ କରିବା ପାଇଁ, ଯଦିଓ ତାଙ୍କର ବୋହୂ ଜାମଶେଦପୁର ଆସନରୁ ଜିତୁଛନ୍ତି। ଡକ୍ଟର ଅଜୟ କୁମାର ଯିଏ ଓଡ଼ିଶା ପ୍ରଭାରୀ କଂଗ୍ରେସର, ସିଏ ସେଠି ହାରୁଛନ୍ତି। ଅବଶ୍ୟ ନିର୍ବାଚନ ଫଳାଫଳ ବେଳକୁ କ'ଣ ହେଇଥିବ ମୁଁ ଜାଣିନି। ଶେଷ ଚୂଡ଼ାନ୍ତ ଫଳାଫଳ ବେଳକୁ କିଏ ଜିତିବ, କିଏ ହାରିବ, ସିଏ ଆମେ ମଙ୍ଗଳବାର ଦିନକୁ ପୁଣି ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଫଳାଫଳ ମିଳିଛି, ଯେତିକି ଫଳାଫଳ ଆମେ ଜାଣିଛେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଜେଏମ୍ଏମ୍ ହେମନ୍ତ ସୋରେନଙ୍କର ହିରୋଇକ୍ ଲିଡରସିପ୍ରେ କହିପାରନ୍ତି ଯେ ପୁରା ଗୋଟେ ନାୟକତ୍ୱ ଯେଉଁଟା କହନ୍ତି, ଗୋଟେ ମହାନାୟକ ବୋଲି ଯେଉଁ କୁହାଯାଏ, ହେମନ୍ତ ସୋରେନ ସେ ମହାନାୟକ ହେଇକରି ଠିଆ ହେଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବିନା କାରଣରେ, କୌଣସି ପ୍ରକାରର ଠୋସ୍ ପ୍ରମାଣ ନଥାଇକିରି ଆପଣ ଜେଲ୍ ପଠାଇଦେଲେ। ସୁପ୍ରିମକୋର୍ଟ ତାଙ୍କୁ ଯାଇକରି ବେଲ୍ ଦେଲେ ଏବଂ ଯେଉଁ ବେଲ୍ ଅର୍ଡ଼ର ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ, ସେଥିରେ ଯେଉଁ କଥା ଲେଖା ହେଇଛି ସେଇଟା ପଢ଼ିଲା ପରେ ନରେନ୍ଦ୍ର ମୋଦି ସରକାରକୁ ଲାଜ ଲାଗିବା କଥା। କିନ୍ତୁ ଠିକ୍ ଅଛି, ଗଣତନ୍ତ୍ରର ତ ହତ୍ୟା ଚାଲିଛି। ଭାରତରେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ଜରିଆରେ ଗଣତନ୍ତ୍ରକୁ ହତ୍ୟା କରାହେଉଛି। କିନ୍ତୁ ଝାଡ଼ଖଣ୍ଡବାସୀ ପୁଣି ଥରେ ଆସ୍ଥା ପୋଷଣ କଲେ ହେମନ୍ତ ସୋରେନଙ୍କର ଉପରେ।
ହେମନ୍ତ ସୋରେନ ସେଠି ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବେ, ମୋହନ ମାଝୀଙ୍କର ଆସନ ଏଠି କ'ଣ ହେବ? ପ୍ରଶ୍ନଟା ହେଉଛି ସେଇଆ। ଝାଡ଼ଖଣ୍ଡରେ ବିଜେପିର ପରାଜୟ ଓଡ଼ିଶା ବିଜେପି ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବ କି? ଏଇଟା ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। ମୋହନ ମାଝୀଙ୍କର ଚୌକି ଟଳମଳ ସ୍ଥିତିକୁ ଆସିଯାଇଛି କି? ଓଡ଼ିଶା ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ପରଫର୍ମାନ୍ସ ଏମିତି ତ ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ଯାହା କହୁଛନ୍ତି ଯେ ଓଡ଼ିଶାରେ ସରକାର କାମ କରୁନାହିଁ। ତେଣୁ ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି, ତାର କିଛି ପ୍ରଭାବ ଝାଡ଼ଖଣ୍ଡ ଉପରେ ମଧ୍ୟ ପଡ଼ିଥାଇପାରେ, କାରଣ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉଭୟଙ୍କର ଭିତରେ ଗୋଟେ ଲେନଦେନ ସମ୍ପର୍କ ସବୁବେଳେ ରହିଆସିଛି। ତେଣୁ ଓଡ଼ିଶାର ସରକାର ଯେ ଗୋଟେ ଅକାମୀ ସରକାର, ଗୋଟେ ନିକମ୍ମା ସରକାର, ଏହି ବାର୍ତ୍ତାଟା ଝାଡ଼ଖଣ୍ଡକୁ ଯାଇଥିବ। ତେଣୁ ସରକାରର ନେତୃତ୍ୱ ବଦଳାଇବା ପାଇଁ, ସରକାରର ମଙ୍ଗ ଆଉ କାହା ହାତକୁ ଦେବା ପାଇଁ ବିଜେପି ନେତୃତ୍ୱ ବର୍ତ୍ତମାନ ଚିନ୍ତା କରିବେ କି? ଇଏ ହେଉଛି ଆଗାମୀ ଦିନର ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଓଡ଼ିଶାରେ ଯେଉଁ ଭାବୁଥିଲେ ଯେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିଜେପି ଜିତିଯିବ ଏବଂ ଏଠି ମଉଜ ହେବ, ଏଠି ଆମେ ବିଜେଡ଼ିକୁ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ କରିବୁ, ବର୍ତ୍ତମାନ ସ୍ଥିତି ପୁରା ଉଲ୍ଟି ଯାଇଛି। ମହାରାଷ୍ଟ୍ରରେ ବିଜେପି ଜିତିଛି, କିନ୍ତୁ ଝାଡ଼ଖଣ୍ଡରେ ବିଜେପିର ପରାଜୟ ଓଡ଼ିଶା ବିଜେପି ନେତୃତ୍ୱକୁ ଗୋଟେ ବଡ଼ ଝଟକା ଦେଇଛି। ଆଉ ସେ ଝଟକା ଏତେ ପାୱାରଫୁଲ୍, ସେ ଝଟକା ଏତେ ପ୍ରଭାବଶାଳୀ ଯେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଚୌକି ଟଳମଳ ହେବା ଲାଗିଲାଣି। ତେଣୁ ଆଗାମୀ ଦିନରେ ଝାଡ଼ଖଣ୍ଡ ଝଟକାକୁ ମୋହନ ମାଝୀ କେମିତି ସମ୍ଭାଳୁଛନ୍ତି, ଓଡ଼ିଶା ବିଜେପି ନେତୃତ୍ୱ କେମିତି ସମ୍ଭାଳୁଛି, ସେଇଟା ଦେଖିବା ବଡ଼ ରୋଚକ ହେବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।